ବଗଲଗଡ଼ ଶ୍ମଶାନ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଦାବିପତ୍ର। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତ ବଗଲଗଡ଼ ଶ୍ମଶାନ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ମଶାନ ଜମିର ଚତୁଃପାର୍ଶ୍ୱରେ କେତେକ ଜବରଦଖଲକାରୀ ଧୀରେ ଧୀରେ ଜବରଦଖଲ କରି ଶ୍ମଶାନର ପରିସୀମାକୁ ସୀମିତ କରିଥିବା ବେଳେ ଏନେଇ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଗ୍ରାମବାସୀମାନେ ନିଆଳି ତହସିଲଦାର ବିଦ୍ୟାଧର ପତିଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଥିଲେ। ତହସିଲଦାର ତତ୍କ୍ଷଣାତ୍ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ପହଙ୍ଗା ରାଜସ୍ୱ ନିରୀକ୍ଷକ ସୁବୋଧ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଶ୍ମଶାନ ଜମି ଜବରଦଖଲ ହୋଇଥିବା ଅନୁଧ୍ୟାନ କରିବା ପରେ ଏନେଇ ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଥିଲେ।
ମୁଁ RI Pahanga. ନାଇଁ, ମୋତେ ତହସିଲଦାରଙ୍କ ଠାରୁ ନିର୍ଦ୍ଦେଶ ମିଳିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି ସେ ଜାଗା ଦେଖିବାକୁ। ତ ସମସ୍ତେ ତ ଗ୍ରାମବାସୀ ପ୍ରେଜେଣ୍ଟ ଅଛନ୍ତି। ଯାହା ମୁଁ ଦେଖିଲି ସେଇଟା ମୁଁ ଗୋଟେ ରିପୋର୍ଟ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଆଜି ହିଁ କରିଦେବି। ଯାହା ଏନକ୍ରୋଚମେଣ୍ଟ ହେଇଛି କି କ'ଣ ସମସ୍ୟା ହେଇଛି, ଯାହା ଶୁଣିଲି ତହସିଲଦାରଙ୍କୁ ଆଜି ହିଁ ରିପୋର୍ଟ କରିଦେବି। ଏ ଛୋଟ ମୋଟ ଏନକ୍ରୋଚମେଣ୍ଟ କିଛି ଅଛି, ଦୋକାନ ଫୋକାନ କରିଛନ୍ତି କିଏ, ମାଟି ଫାଟି ଖୋଳି ନେଉଛନ୍ତି ବୋଲି ଗାଁ ବାଲା କହୁଛନ୍ତି, କିନ୍ତୁ ଖୋଳିଲା ବେଳର ସମୟର ଘଟଣା ସେତେବେଳେ କିଛି ଜଣେଇ ନାହାନ୍ତି। ଏବେ ଜଣାପଡ଼ୁଛି କିଛି ଖୋଳାଖୋଳି ହେଇଛି। ଏନକ୍ରୋଚମେଣ୍ଟ କେସ୍ ଅଲରେଡ଼ି ୟାଙ୍କ ନାଁରେ ଅଛି, ସବୁ ଏ ବର୍ଷ ପାଇଁ ବି ଅଛି। ତେଣୁ ସେଥିରେ କିଛି ଆମର ସମସ୍ୟା ନାହିଁ। ଆମେ ତାକୁ ଯଦି ଉଠେଇବାକୁ ଚାହୁଁଛନ୍ତି, ଆମେ ଦେଖିବୁ ଏଇଟା ଶ୍ମଶାନ ଭିତରେ ଅଛି କି ରୋଡ଼ ସାଇଡ଼୍ରେ ଅଛି। ତାପରେ ତ ଏଇଟା ଟେମ୍ପୋରାରୀ ଏନକ୍ରୋଚମେଣ୍ଟ ନା, ପରମାନେଣ୍ଟ କନଷ୍ଟ୍ରକ୍ସନ୍ କିଛି ନାହିଁ। ତେଣୁ ମୁଁ ଯାହା ଦେଖିଲି ମୁଁ ଲେଖିକି ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଆଜି ହିଁ ଜଣେଇ ନେଉଛି।
ମୁଁ ଅଶୋକ କୁମାର ରାୟ, ଏ ବଗଲଗଡ଼ ଗ୍ରାମର ବାସିନ୍ଦା। ଆମର ଏଇ ଗ୍ରାମ୍ୟ ଶ୍ମଶାନ ସାଧାରଣତଃ ଭାବରେ ସମସ୍ତେ ଜାଣିଛନ୍ତି ଏକ ପବିତ୍ର ସ୍ଥାନ, ଯେଉଁଠି ପୂର୍ବପୁରୁଷମାନଙ୍କର ଶବ ସଂସ୍କାର କରାଯାଇଛି। ଏଭଳି ଏକ ପବିତ୍ର ସ୍ଥାନକୁ ଆଜି ଅପବିତ୍ର କରାଯାଇଛି, ବହୁ ଜବରଦଖଲ କରାଯାଇଛି, ଯାହାଫଳରେ ଏଠି ଜଳ ନିଷ୍କାସନ ହୋଇପାରୁନାହିଁ ଏବଂ କୌଣସି ସମୟରେ ଯଦି କେହି ମୃତାହତ ହେଉଛନ୍ତି, ତାଙ୍କର ଶବ ଆଣିକି ଆସିବାରେ ବହୁ ଅସୁବିଧା କରାହେଉଛି। ଯେହେତୁ ମୁଖ୍ୟ ରାସ୍ତା ପାର୍ଶ୍ୱ ଦେଇ ଅନେକ ଗୁଡ଼ିଏ ପରମାନେଣ୍ଟ ଷ୍ଟ୍ରକ୍ଚର ହେଇଗଲାଣି, ଦୋକାନ ସବୁ କରି ଆବଦ୍ଧ କରିଗଲେଣି, ତା ଆଗକୁ ମାଟି ଫାଟି ପକାଇ ତାକୁ ନିଜସ୍ୱ ଦଖଲକୁ ନେଲା ଭଳି ଅବସ୍ଥା ହେଇଗଲାଣି। ତେଣୁ ଆମେ ଏ ଶ୍ମଶାନର ସୁରକ୍ଷା ପାଇଁ ଗ୍ରାମ୍ୟ କମିଟି ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ ତହସିଲଦାର ମହୋଦୟଙ୍କ ପାଖରେ ଅନୁରୋଧ କରିଥିଲୁ। ଆଜି ତହସିଲଦାର ଆର୍ଆଇଙ୍କୁ ପଠାଇଛନ୍ତି ଏବଂ RI ଏଠି ଭେରିଫିକେସନ୍ କରି, ସ୍ପଟ୍ ଭେରିଫିକେସନ୍ କରି ଦେଖିକି ଯାଇଛନ୍ତି। ଆମେ ଆଶା କରୁଛୁ ତହସିଲଦାରଙ୍କ ଦ୍ୱାରା ଏହାର ଶ୍ମଶାନର ସୁରକ୍ଷା ପାଇଁ ଶ୍ମଶାନକୁ ମାପଚୁପ କରାଯାଇ ଶ୍ମଶାନ ଜମିର ପୁନରୁଦ୍ଧାର କରି ଏକ ପବିତ୍ର ସ୍ଥାନର ପବିତ୍ରତା ରକ୍ଷା କରିବା ପାଇଁ ତହସିଲଦାରଙ୍କ ସମେତ ଓଡ଼ିଶା ସରକାରଙ୍କ ପ୍ରଶାସନିକ ସେବା ନିଶ୍ଚିତ ଭାବରେ ଏଥିରେ ସହାୟତା ପ୍ରଦାନ କରିବେ। ଏହି ଆଶା ଆକାଂକ୍ଷା ରଖି ଆମେ ସରକାରଙ୍କ ନିକଟରେ ତଥା ବିଭିନ୍ନ ବିଭାଗୀୟ ଅଫିସରମାନଙ୍କ ନିକଟରେ ଅନୁରୋଧ କରୁଛୁ।
ମୋ ନାଁ ସ୍ୱପ୍ନିତ ରାୟ, ମୁଁ ଏଇ ବଗଲଗଡ଼ ଗ୍ରାମର ଜଣେ ଗ୍ରାମବାସୀ। ଆମର ଏଠି ଆଜି ଗୋଟିଏ ଦାବିର ଅଛି, ଆମେ ତହସିଲ ବି କରିକି ଆସିଥିଲୁ। ଆମର ଏଇ ଯେଉଁ ପବିତ୍ର ଶ୍ମଶାନ ଜମି ଯେଉଁ ଜବରଦଖଲ ହେଇଛି, ବର୍ତ୍ତମାନ ବି ଆମେ ଆମ ପିଲାବେଳେ ଦେଖିଥିଲୁ ଯେ ମଶାଣିର ପରିସୀମା ବହୁତ ବଡ଼ ଥିଲା, କିନ୍ତୁ ଆସ୍ତେ ଆସ୍ତେ ଜବରଦଖଲ ହେଇ ବର୍ତ୍ତମାନ ଆର ପରିସୀମା ବହୁତ ଛୋଟ ହେଇଛି। ଏପରିକି ବର୍ଷା ଦିନ ଏଠି ଶବଦାହ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ପାଣିରେ ପଶି ଲୋକମାନେ କରିବେ ନାହିଁ ବୋଲି ପଇସା ଖର୍ଚ୍ଚ କରି ପୁରୀ ଯାଉଛନ୍ତି କରିବାକୁ, ଡେଡ଼୍ ବଡ଼ି ମାନେ ଅନ୍ତିମ ସଂସ୍କାର କରିବାକୁ ଯାଉଛନ୍ତି। ତେଣୁ ଆମର ଏକ ମୁଖ୍ୟ ଦାବି ହେଉଛି, ଆମର ଏ ଯେଉଁ ଶ୍ମଶାନ ଜମିରେ ଯେଉଁ ଜବରଦଖଲ ହେଇଛି ତାକୁ ଯେତେ ଶୀଘ୍ର ପାରିବି ତାକୁ ହଟେଇ ଦେଲେ ଠିକ୍ ଅଛି, ଆମେ ସରକାରଙ୍କ ପାଖରେ ଋଣୀ ରହିବୁ। ଯଦି ସରକାର ଆମର ଏଇ ଦାବି ଗୁଡ଼ିକ ନ ଶୁଣନ୍ତି, ଆମେ ବି ସରକାର ପାଖରେ ଦାବି କରୁଛୁ। ସେ ବି ଆମକୁ କହିଛନ୍ତି ଯେ ନାଇଁ, ଆମେ 2 ମାସ ଭିତରେ ଆର ଇଏ କରିବୁ। ଯଦି ସେ ନ କରନ୍ତି ତାହେଲେ ଆମେ ନିଶ୍ଚିନ୍ତ ଭାବେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଏଥିପାଇଁ ସରକାର ଦାୟୀ ରହିବେ।